ଗୋଟେ ଇଞ୍ଜିନିୟରିଂ ପିଲା ବାଇକ୍ରେ ଯାଉଥିଲା, ତ ଗୋଟେ ବୁଢ଼ୀ ମାତା ଚାଲି ଚାଲି ଯାଉଥିଲା। ବୁଢ଼ୀ ମାତା ମାନେ ବୟସ ହେଇଗଲେ କେମିତି ଅଣ୍ଟାଟା ନଇଯାଏ ନା, ତଳକୁ ହେଇଯାଆନ୍ତି, ଏମିତି ଏମିତି ଯାଉଥିଲା। ଇଏ ଦେଖିଲା, ଗୋଟେ କମେଣ୍ଟ ପାସ୍ କରିବା ପାଇଁ ଇଚ୍ଛା ଲାଗିଲା, ବାଇକ୍ରେ ଥିଲା। ସେ କହିଲା, "ଓ ମାତାଜୀ, क्या ढूंढ रही हो?" ସେ ବୁଢ଼ୀ ମାତାଟି ବି ବହୁତ ଚାଲାକ ଥିଲେ। ସେ କହିଲେ କି, "अरे बेटा, तेरी जिस जवानी के ऊपर तुझे इतना घमंड है, वो जवानी कहाँ खो गया है, ढूंढ रही हूँ रोड में।" ମୁଁ ଦେଖିଲା, ଗାଡ଼ିଟା ବୁଲିକି ପଳେଇଲା। ବୁଝିପାରିଲେ? ଏ ଯୌବନ ମଧ୍ୟ ସବୁଦିନ ପାଇଁ ରହିବନି, ଇଏ ମଧ୍ୟ ସମୟ ସହିତ ଚାଲିଯିବ। କୌମାରମ ଯୌବନମ ଜରା, ବୃଦ୍ଧ ଅବସ୍ଥା ମଧ୍ୟ ଆସିବ। କାହାକୁ ବି ଦରକାର ନାହିଁ। କାହାକୁ ଦରକାର ବୃଦ୍ଧ ଅବସ୍ଥା? ଖାସ, ଆଣ୍ଠୁଗଣ୍ଠି ବନ୍ଧା ବିନ୍ଧା, ଦେହ କଷ୍ଟ କାହାକୁ ଦରକାର? କିନ୍ତୁ ଆସିବ, ତା ସହିତ ଦେହର ବି ଅନ୍ତ ହେବ। ଏଇ ସବୁ ଶରୀର ବଦଳି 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 ଯିବ କୁହାଯାଇଛି।